ଗତ ଶୁକ୍ରବାର ଦିନ ହୋଇଥିବା କାଳବୈଶାଖୀରେ କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ଆର୍ଥିକ ସହାୟତା ସହିତ ମୌଳିକ ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି ମୋ କଟକ ସୁରକ୍ଷା ମଞ୍ଚ। ଗତ 19 ତାରିଖରେ ହୋଇଥିବା ଭୟଙ୍କର କାଳବୈଶାଖୀରେ କଟକ ସହର ଉପକଣ୍ଠରେ ଗଢ଼ି ଉଠିଥିବା ବସ୍ତିଗୁଡ଼ିକରେ କେତେକଙ୍କ ଘରର କାନ୍ଥ ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ବେଳେ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି।
କାଞ୍ଚନ ନାୟକ, ମା ମଙ୍ଗଳା ବସ୍ତିରେ ରହୁଛୁ, ନିମପୁର ବସ୍ତି। ଘର ଦୁଆର ଭାଙ୍ଗି ଯାଇଛି, ଆମେ ଖରାରେ ରହୁଛୁ ସାର୍। ସରକାର ସାର୍ କହିଲେ ଘର ସାହାଯ୍ୟ କରିବେ ବୋଲି, ହେଲେ କିଛି ସାହାଯ୍ୟ କରିନାହାନ୍ତି। ଆମେ ଖୋଲା ଆକାଶରେ ରହିଛୁ, ଛୋଟ ଛୁଆକୁ ଧରିକି ହଇରାଣ ହେଉଛୁ। ଆମକୁ ଥଇଥାନ କରିକି କୋଉଠି ରଖିବା ସାହାଯ୍ୟ କରୁନାହାନ୍ତି। ହଁ ଗଲେ 5 ଦିନ ଟାଇମ୍ ଦେଉଛି, ହେଲେ କିଛି କରୁନାହାନ୍ତି ଆମ ପାଇଁ ସୁବିଧା। ଆମକୁ ସୁବିଧା ଦରକାର, ଆମକୁ ଥଇଥାନ କରି ରଖିବା ଦରକାର, ଆଉ କିଛି ଦରକାର ନାହିଁ।
ଆମର ଯେଉଁ 19 ତାରିଖ ଦିନ ଝଡ଼ ବାତ୍ୟା ତୋଫାନ ହେଇଥିଲା, ଆମର ଘର ଦ୍ୱାର ଭାଙ୍ଗିକି ଆଜବେଷ୍ଟ ଉଡ଼େଇ ଦେଇଛି। ଆମେ ସେଇଥିରୁ କେମିତି ବଞ୍ଚିକି ରହିଛୁ, ବଞ୍ଚିକି ଆସିଛୁ, ସେ ସରକାର ସାହାଯ୍ୟ ସହଯୋଗ ଆମେ ଚାହୁଁଛୁ।
ଏବଂ ବିଦ୍ୟୁତ ସହିତ ପିଇବା ପାଣିର ସମସ୍ୟା ଦେଖାଦେଇଛି। କାଳବୈଶାଖୀ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କେତେକ କ୍ଷତିଗ୍ରସ୍ତଙ୍କୁ କେବଳ ଜରିପାଲ ଦେଇ ନିଜର କର୍ତ୍ତବ୍ୟ ସାରିଦେଇଛି ବୋଲି ଅଭିଯୋଗ କରିଛନ୍ତି ମୋ କଟକ ସୁରକ୍ଷା ମଞ୍ଚ। ଏଣୁ କ୍ଷତିଗ୍ରସ୍ତଙ୍କ କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ ସହିତ ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଛନ୍ତି ମୋ କଟକ ସୁରକ୍ଷା ମଞ୍ଚ।
ଲେଙ୍କା, କଟକ ମୋ ସୁରକ୍ଷା ମଞ୍ଚର ଜଣେ ସକ୍ରିୟ କର୍ମୀ। ତ 17 ତାରିଖ ଯେଉଁ କାଳବୈଶାଖୀ ହେଇଥିଲା, ସାବିତ୍ରୀ ଅମାବାସ୍ୟା ଦିନ, ସମସ୍ତେ ଜାଣିଛନ୍ତି, ତା ଦେହରେ ନିମପୁର ବସ୍ତି ବାସିନ୍ଦାଙ୍କର ଯେଉଁଭଳି ଭାବେ କ୍ଷତି ହୋଇଛି, ଯେଉଁଭଳି ଭାବେ ତାଙ୍କର ସମସ୍ତ ଆଜବେଷ୍ଟ ଉଡ଼ିଯାଇଛି, ତ କାହା ଘର ଉପରେ କେତେବେଳେ କାନ୍ଥ ପଡ଼ିଛି, ସେଥିରୁ ଅବଶ୍ୟ ବଡ଼ ବିପଦରୁ ସମସ୍ତେ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଅଧିକାର, ସେ ଅଧିକାର ତାଙ୍କୁ କାହିଁ ଦିଆଯାଉନି? ଏଭଳି ଦେଖନ୍ତୁ, ଯେଉଁ ଖରା ଆଜିକା ଦିନରେ, ସେଠି ପାନୀୟ ଜଳ ସୁବିଧା ନାହିଁ, ଲାଟ୍ରିନ୍ କରାଯାଇ, ଲାଟ୍ରିନ୍ ଆଜ୍ଞା ତା ଦେହରେ ଦେଖିଲା ବେଳକୁ ସ୍ୱଚ୍ଛ ରହିବାର ସୁବିଧା ନାହିଁ। ସମସ୍ତ ନଈ କୂଳ ବସନ୍ତି। କେଉଁ ମୁହୂର୍ତ୍ତ ପୁଣି କାଳବୈଶାଖୀ ଆସିବ, କାହା ଘର ଉପରେ, କେଉଁ ପିଲା ଉପରେ କ'ଣ କାନ୍ଥ ପଡ଼ିବ, କାହା ଉପରେ ଆଜବେଷ୍ଟ ପଡ଼ିବ, କାହା ଜୀବନ ବିପଦ ଅଛି, କାହାର କ୍ଷତି ହେବ, କାହା ପରିବାର କାଲି ସକାଳେ କାନ୍ଦିବ, ସେଇଟା କେହି ଆମେ ବି କହିପାରିବା ନାହିଁ। ତେଣୁକରି ଯାହା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସହାୟତା ରହିଛି, ଯେଉଁଭଳି ବସ୍ତି ବାସିନ୍ଦା ପାଇଁ ବିଭିନ୍ନ ପ୍ରକାର ସମସ୍ତ ସରକାର ସହାୟତା ଅଛି, ତାହା ଜିଲ୍ଲା ପ୍ରଶାସନ ପହଞ୍ଚାଇବାର ଅବହେଳା କ'ଣ ପାଇଁ?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।